19 ମେ 2022ର ଏହି CCTV footage WhatsApp group ଏବଂ ସୋସିଆଲ ମିଡ଼ିଆରେ ନିଆଁ ଭଳି ବ୍ୟାପିଗଲା। ଏହି ଭିଡ଼ିଓରେ କଳା ରଙ୍ଗର ପ୍ୟାଣ୍ଟ ସାର୍ଟ ପିନ୍ଧିଥିବା ଏକ ଯୁବକ ଘର ଭିତରକୁ ଆସୁଥିବାର ଆପଣ ଦେଖିପାରୁଥିବେ। ବାହାରେ ପହଞ୍ଚିଲା ପରେ ସେ ସେଠାରେ ଠିଆ ହେଇଯାଏ, ଯେମିତି ସେ କାହା ପାଇଁ ୱେଟ୍ କରୁଛି। ବର୍ତ୍ତମାନ ପର୍ଯ୍ୟନ୍ତ ତ ସବୁକିଛି ନର୍ମାଲ ଥିଲା, କିନ୍ତୁ କିଛି ସମୟ ପରେ ଏହି ଯୁବକକୁ ଏମିତି ଲାଗିଲା ଯେମିତି ତା ପଛରେ କେହି ଠିଆ ହେଇଛି। ଯେମିତି ଯୁବକଟି ପଛକୁ ଅନାଏ ତ ଜଣା ନାହିଁ କ'ଣ ପାଇଁ ଯୁବକଟି କୌଣସି ଅଦୃଶ୍ୟ ଜିନିଷକୁ ହାତରେ ଘଉଡ଼ାଇବା ପାଇଁ ଚେଷ୍ଟା କରେ। ଯେମିତି ଯୁବକଟି ସେହି ଅଦୃଶ୍ୟ ଜିନିଷକୁ ସେଠାରୁ ଘଉଡ଼ାଉଥିଲା ତ ଲାଗେ ଯେ ଏହା କୌଣସି ବିରୁଡ଼ି ବା ମହୁମାଛି ହେଇଥାଇପାରେ। କିନ୍ତୁ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଏହା କୌଣସି ବିରୁଡ଼ି, ମହୁମାଛି ବା ଅନ୍ୟ କୀଟପତଙ୍ଗ ନଥିଲା, ବରଂ କିଛି ଅଦୃଶ୍ୟ ଶକ୍ତି ଥିଲା। ଏହାପରେ ଯୁବକଟି ଭୟରେ ତଳେ ପଡ଼ିଯାଏ ଏବଂ ତା ଶରୀର ପଥର ଭଳି ହାର୍ଡ଼ ହେଇଯାଏ। ସେହି ଜିନିଷଟି କ'ଣ ଥିଲା ଯାହାକୁ ଦେଖି ଏହି ଯୁବକଟିର ଅବସ୍ଥା ଏମିତି ହେଇଗଲା? ଏହି ପ୍ରଶ୍ନର ଉତ୍ତର ଆପଣଙ୍କୁ ଭିଡ଼ିଓରେ ଆଗକୁ ମିଳିଯିବ। ଏଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଫ୍ରେଣ୍ଡସ୍, କେବେ କେବେ କ୍ୟାମେରାରେ କିଛି ଏମିତି ଜୀବ ରେକର୍ଡ଼ ହେଇଯାଆନ୍ତି ଯାହାକୁ ବୁଝିବା ଜଣେ ସାଧାରଣ ମଣିଷ ପକ୍ଷରେ କଷ୍ଟକର ହେଇଯାଏ। ଏହି ଯେଉଁ ଭିଡ଼ିଓ ଆପଣ ଦେଖୁଛନ୍ତି, ଏହି ଭିଡ଼ିଓ କୌଣସି ରୋଡ଼ ସାଇଡ଼ର CCTV camera ଦ୍ୱାରା ରେକର୍ଡ଼ ହେଇଛି। ଏହି ଭିଡ଼ିଓରେ ଆପଣ ଦେଖିପାରୁଥିବେ ଯେ ଏକ ଅଜବ ଜୀବ ଜଙ୍ଗଲରୁ ବାହାରିକି ଆସେ ଏବଂ ରୋଡ଼ କ୍ରସ୍ କରେ। ଯେତେବେଳେ ଏହି କ୍ରିଏଚର ରୋଡ଼ କ୍ରସ୍ କଲା ତ କୁକୁରମାନେ ଏହା ଉପରେ ଭୁକୁଥିଲେ। ଏଥିପାଇଁ ଏହି ଭିଡ଼ିଓକୁ ଫେକ୍ ବା ଏଡ଼ିଟେଡ୍ କହିହେବ ନାହିଁ। ଆପଣ ଏହି ଜୀବକୁ ଦେଖି କ'ଣ ଭାବୁଛନ୍ତି, କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଏପ୍ରିଲ 2021ର ଗୋଟିଏ ରାତିରେ ଜଣେ ଲୋକ କାରରେ ନିଜ ଘରକୁ ଫେରୁଥିଲା ଏବଂ ଅଚାନକ ତା କାର୍ ଗୋଟିଏ ଛୋଟ ପିଲାକୁ ପାସ୍ କରିଯାଏ। ସମସ୍ତଙ୍କ ମନରେ ଏହି ପ୍ରଶ୍ନ ଆସିବା ସ୍ୱାଭାବିକ ଯେ ଅଧ ରାତିରେ ହାଇୱେରେ ଗୋଟିଏ ଛୋଟ ପିଲା କେଉଁଠୁ ଆସିଲା? ଏହି ଲୋକଟିର କାର୍ ବହୁତ ସ୍ପିଡ଼ରେ ଥିଲା, ସେଥିପାଇଁ ସେ ପିଲାଟିକୁ ପାସ୍ କରିଗଲା। କିନ୍ତୁ ପରେ ପୋଲିସକୁ ଫୋନ୍ କରି ପିଲାଟିକୁ ଉଦ୍ଧାର କରିବା ପାଇଁ କହିଲା। ଲୋକଟି ପୋଲିସକୁ ବତେଇଲା ଯେ ଛୋଟ ପିଲାଟି କୌଣସି ବଡ଼ ଲୋକର ଜ୍ୟାକେଟ୍ ବା କମ୍ବଳ ଘୋଡ଼ି ହେଲା ଭଳି ଜଣାପଡ଼ୁଥିଲା। କିନ୍ତୁ କିଛି ସମୟ ପରେ ଯେତେବେଳେ ପୋଲିସ ସେଠାରେ ଖୋଜାଖୋଜି କଲେ ତ ତାଙ୍କୁ କୌଣସି ପିଲା ସେଠାରୁ ମିଳିଲା ନାହିଁ। ଆପଣ ପୋଲିସର ଏହି ଅରିଜିନାଲ ଷ୍ଟେଟମେଣ୍ଟ ବି ଦେଖିପାରନ୍ତି, ଯେଉଁଠି ପୋଲିସ ଲେଖିଛି ଯେ କାଫି ଖୋଜାଖୋଜି ପରେ ବି ଆମକୁ କୌଣସି ପିଲା ସେଠାରୁ ମିଳିଲା ନାହିଁ। ସେଦିନ ରାତିରେ ସେହି ପିଲାଟି କିଏ ଥିଲା ତାହା ସବୁଦିନ ପାଇଁ ଏକ ରହସ୍ୟ ହେଇ ରହିଗଲା। ଫ୍ରେଣ୍ଡସ୍, ଏମିତି କେବେ ସମ୍ଭବ ହେଇପାରେ କି ହଜାର ହଜାର ସଂଖ୍ୟାରେ ପକ୍ଷୀ ଭୂମିରେ ଆସି ପଡ଼ିଯିବେ? ଏହି କଥା ସାଧାରଣତଃ ଶୁଣିଲେ ଆମକୁ ବିଶ୍ୱାସ ହେଇନଥାଏ, କିନ୍ତୁ ମେକ୍ସିକୋର ରାସ୍ତା ଉପରେ ଏକ ଏମିତି ଘଟଣା ଦେଖିବାକୁ ମିଳିଲା ଯାହା କାଫି ରହସ୍ୟମୟ ଥିଲା। ଏଠାରେ CCTV କ୍ୟାମେରାରେ ଦେଖାଗଲା ଯେ ହଜାର ହଜାର ସଂଖ୍ୟାର ପକ୍ଷୀ ଅଚାନକ ଭୂମିରେ ପଡ଼ିଯାଆନ୍ତି, ଯାହା ମଧ୍ୟରୁ କାଫି ପକ୍ଷୀଙ୍କ ଜୀବନ ଦୀପ ମଧ୍ୟ ଲିଭିଯାଏ। ଅସଲରେ ଏହି ପକ୍ଷୀମାନଙ୍କ ସହ କ'ଣ ଘଟିଲା ତାହା ଏକ ରହସ୍ୟ ହିଁ ରହିଯାଇଛି। ଫ୍ରେଣ୍ଡସ୍, ଏବେ ଆପଣ ଯେଉଁ ଭିଡ଼ିଓ ଦେଖିବେ ତାହା ଯେତିକି ମିଷ୍ଟ୍ରିୟସ୍ ସେତିକି ଆଶ୍ଚର୍ଯ୍ୟଜନକ ମଧ୍ୟ। ଭିଡ଼ିଓକୁ ଧ୍ୟାନର ସହ ଦେଖିଲେ ଆପଣ ଜାଣିପାରିବେ ଯେ ଅନ୍ୟ ଦିଗରୁ କୌଣସି କାର୍ ଆସୁନଥିଲା ଏବଂ ଏହି କାର୍ ଅଚାନକ ସେଠାରେ ପ୍ରକଟ ହୋଇଗଲା। ଏହି ଭିଡ଼ିଓ ସବୁଠାରୁ ଅଧିକ ଭାଇରାଲ ହୋଇଥିବା ମିଷ୍ଟ୍ରିୟସ୍ ଭିଡ଼ିଓ ଗୁଡ଼ିକ ମଧ୍ୟରୁ ଅନ୍ୟତମ। ଫ୍ରେଣ୍ଡସ୍, ଭିଡ଼ିଓରେ ପ୍ରଥମେ ଦେଖିଥିବା କ୍ଲିପ୍କୁ ନେଇ ଗବେଷକମାନଙ୍କର ଭିନ୍ନ ମତ ରହିଛି। କିଛି ଲୋକଙ୍କ ମତରେ ପିଲାଟି କୌଣସି ମାନସିକ ରୋଗରେ ପୀଡ଼ିତ ଥିଲା, ହେଲେ ଅନ୍ୟ କିଛି ଲୋକମାନଙ୍କ ମତରେ କୌଣସି ଅଦୃଶ୍ୟ ଶକ୍ତିକୁ ସେ ଦେଖିପାରୁଥିଲା, ଯାହା ସାଧାରଣ ମଣିଷମାନେ ଦେଖିପାରିଲେ ନାହିଁ। ସେ ଯାହା ହେଉ, ଏହି ଘଟଣା ଯେତିକି ରହସ୍ୟମୟ ସେତିକି ଭୟାନକ ମଧ୍ୟ। ଫ୍ରେଣ୍ଡସ୍, ଏହି ମିଷ୍ଟ୍ରି ସିରିଜ୍ର ନେକ୍ସଟ ପାର୍ଟ ଦେଖିବାକୁ ଚାହୁଁଥିଲେ କମେଣ୍ଟରେ ପାର୍ଟ 4 ଲେଖିଦିଅନ୍ତୁ। ତା ସହିତ ଏହି ମଜାଦାର ଭିଡ଼ିଓକୁ ଫେସବୁକ୍ ଏବଂ ହ୍ୱାଟ୍ସଆପ୍ରେ ନିଜ ସାଙ୍ଗମାନଙ୍କ ସହ ନିଶ୍ଚୟ ସେୟାର କରନ୍ତୁ।